ଲକ୍ଷ୍ମଣ।
ଅଗ୍ରଜ।
ସପ୍ତବୀର ଚଳିଗଲେ ବୈଦେହୀ ସନ୍ଧାନ।
ଅଗ୍ରଜ।
ସତେ କଣ ଖୋଜି ଆଣିଦେବେ ବୈଦେହୀକୁ ମୋହରି ନିକଟେ?
ନିଶ୍ଚିନ୍ତ ଅଗ୍ରଜ।
ନାହିଁ ରେ ଲକ୍ଷ୍ମଣ, ମନେ ମୋର ହୁଅଇ ସନ୍ଦେହ।
ଅଗ୍ରଜ।
ସର୍ବବୀର ପରେ ମାରୁତି ମୋହର ଅଟଇ ବଳବାନରେ ଲକ୍ଷ୍ମଣ। ଡାକିଆଣ ମାରୁତିକୁ ମୋହରି ପାଶକୁ। ଆଶା କରି, ଆଶା କରି ନିଶ୍ଚୟ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନ ମୋହରି ନିକଟରେ ଲକ୍ଷ୍ମଣ। ଚଳିଯାଅ ତୁହି ବାତ ନନ୍ଦନ ନିକଟେ, ଡାକିଆଣ ମୋହର ପାଶକୁ।
ନିଶ୍ଚିନ୍ତ ଅଗ୍ରଜ, ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟେ। ହଁ ଅଗ୍ରଜ, ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟେ। ଏ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ। ମାରୁତିର ନିକଟରେ ବହନ ମିଳିଲେ।
କି କରିବି ମୁହିଁ? ଲକ୍ଷ୍ମଣ ମୋର ଯାଉଅଛି ବାତ ନନ୍ଦନ ନିକଟେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା। ନିଶ୍ଚୟ, ନିଶ୍ଚୟ ମୋତେ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନ ମୋହରି ନିକଟେ। ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି କାରଣେ ଏ ଅଧମ ଦାସକୁ, କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ? କୁହନ୍ତୁ ରଘୁନନ୍ଦନ, କି କାରଣେ ଡକାଇଲ ପାଶେ?
ତେବେ ଶୁଣରେ ମାରୁତି, ସତେ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ସନ୍ଧାନ ମୋହରି ନିକଟେ?
ପ୍ରଭୁ।
ମୋ ବୈଦେହୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି। ମୋର ମୈଥିଳୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ। ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ।
ଛାଡ଼ିଣ କଣ ମୀନ ବଞ୍ଚି ପାରିବ ପ୍ରଭୁ? ପ୍ରଭୁ, ତୁମ ବିନା ଏ ଦାସ କିପରି ବଞ୍ଚିବ ପ୍ରଭୁ? ହେ ରାଘବ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ? ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଆଉ ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ,
ଚିନ୍ତା ତେଜ
ଶ୍ରୀ ରଘୁ ସାଇ,
ଏ ଦାସ
ଠାରେ କିଛି ଅସାଧ୍ୟ ନାହିଁ।
ଚିନ୍ତା ତେଜ
ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ,
ଚିନ୍ତା ତେଜ
ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ଶ୍ରୀ ରଘୁ ସାଇ।
ତେଜ
ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର,
ସଙ୍କଟ ମୋଚନ
ନାମ ପରା ମୋର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ହେ ରାଘବ, ଏ ଦାସ ଥାଉ ଥାଉ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଇଏ ଦେବି ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦେବି ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଜାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ,
ଦିଅନ୍ତୁ ଆଦେଶ
ଏ ଅଯୋଧ୍ୟା ଈଶ, ସଦାଶିବ ଗୀତେ କହଇ ଜାଣ, ଚିନ୍ତା ତେଜ ଶ୍ରୀ ରଘୁରାଣ।
ହେ ରାଘବ, ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ଜଗତ ଜନନୀ ମାତା ସତୀଙ୍କ ନିକଟେ, କିନ୍ତୁ।
ପ୍ରଭୁ, ଯେତେବେଳେ ଯିବି ସତୀ ତ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଶୁଣରେ ମାରୁତି।
ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର,
ପ୍ରଭୁ,
ଆରେ ତୋତେ ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ସତେ କହୁଛ ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ବିଭା କାଳେ ମଧୁ ସଜା କୁଳଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇ। ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯା ମାରୁତିରେ ସତୀ ପାଶେ ତୁହି। ଏବେ ଝରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ପ୍ରଭୁ। ପ୍ରଭୁ। ପ୍ରଭୁ, ଯଦି ସତୀ ନ ଯିବେ ବିଶ୍ୱାସ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର, ଆରେ ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର, ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା।
ପ୍ରଭୁ।
କାକ ପାଶେ ତୁହି ମାରୁତି, ସତୀ ପାଶେ ତୁହି।
ପ୍ରଭୁ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଦିନେ ଗେରୁ ଚିତା ଲାଗି ବାରେ
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ। ଆଉ ଦୂତ ବୋଲି, ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। ଶେଷରେ ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମନକୁ ତାଙ୍କର ପ୍ରଭୁ? କି ଦେଇ ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ, କି ଦେଇ ଶାନ୍ତ କରିବି ମାତାଙ୍କ ମନର?
କହୁଅଛି ଏବେ ଗୁପତ ସନ୍ଦେଶରେ ମାରୁତି।
କେଉଁ ସନ୍ଦେଶ ପ୍ରଭୁ?
ପିତୃ ସତ୍ୟ ପାଳନ କରି ଆସିଲ ଏ ଘର ଯେ କାନନେ। ଆସିବା ସମୟେ ମନ୍ଥରାଇ ମୋର ସର୍ବ ଅଳଙ୍କାର କାଢ଼ିଣ ରଖିଲେ ମାରୁତି। କି ଦେବି ସଂକେତ ଆଉ ଅଛି ମୋ ପାଶର?
ଏ କଣ କହୁଛ ରାଘବ?
କେବଳ ଗୋଟାଏ ଅଳଙ୍କାର ରହିଅଛି ରେ ମାରୁତି। ବିବାହ କାଳେ, ଆରେ ବିବାହ କାଳେ ଦେଇଥିଲେ ମତେ ଜନକ ପିଅର। ଆରେ ମାରୁତି, ଏହି ନବାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ସତୀର ନିକଟେ। ବିବାହ କାଳେ ଦେଇଥିଲେ ଜନକ।
ପ୍ରଭୁ।
ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ। ଏ ଦାସ ତୁମ ପାଖେ ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ପ୍ରଭୁ, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ।
ମାରୁତି।
ଏବେ ଦିଅନ୍ତୁ ରାଘବ, ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚାଲିଯିବି ମୁହିଁ ସତୀର ସନ୍ଧାନେ। ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ଏ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ରେ ମାରୁତି, ଯହିଁ ରହିଥିବ ପ୍ରାଣ ପ୍ରିୟା ବୈଦେହୀ ମୋହର, ଆରେ ଯହିଁ ରହିଥିବ ମୈଥିଳୀ ମୋହର, ମୋତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମୋତେ ଖୋଜି ଆଣି ତାର ସନ୍ଧାନ ଦିଅ। ଏବେ ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଚଳି ଯାଅ ସତୀର ସନ୍ଧାନେ।
ପ୍ରଭୁ, ଆଉ ତୁମେ ନ କର କ୍ରନ୍ଦନ ପ୍ରଭୁ। ତୁମେ ପରା ମୋର ପିଣ୍ଡ, ହେଲେ ମୁଁ ତୁମ୍ଭର ପ୍ରାଣ ପ୍ରଭୁ। ମୁଁ ନିଶ୍ଚିତ ମାତାଙ୍କ ସନ୍ଧାନ ଦେବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ। ଏବେ ଏ ଦାସକୁ ଦିଅନ୍ତୁ ବିଦାୟ ପ୍ରଭୁ, ଏ ଦାସକୁ ଦିଅନ୍ତୁ ବିଦାୟ। ଜୟ ଶ୍ରୀରାମ। ହି ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ଜୟ ଶ୍ରୀରାମ।
କରିବି ମୁହିଁ? ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।